ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ଓଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ କୋଟି ଓଡ଼ିଆଙ୍କର ମଉଡ଼ରମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ ସହିତ ଆମର ଏଇ ଉତ୍କଳ ନିଉଜ୍ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ, ସମସ୍ତ ମା ମାନଙ୍କର ପାଦ ପଦ୍ମରେ ପ୍ରଣାମ, ଶତ ଶତ ପ୍ରଣାମ ଜଣାଇ ଆପଣମାନଙ୍କର ପବିତ୍ର ସେହି ଘୋଷଯାତ୍ରାର ଧାରା ବିବରଣୀ ପ୍ରସାରଣ କରିବୁ ଆମେ ଆସନ୍ତା 7 ତାରିଖ। ସେଇ ପ୍ରଭୁଙ୍କର ବଡ଼ କଥା, ସେଇ ବଡ଼ ଠାକୁରଙ୍କର ମହିମା, ଅପୂର୍ବ ଲୀଳା, କିଭଳି ଭାବରେ ସେ ଆସୁଛନ୍ତି, ସେଇ ତିନି ରଥରେ ବିଜେ କରିବେ, ଚାଲିଯିବେ ତାଙ୍କର ଜନ୍ମବେଦୀକୁ। ସେଇ ଭାବ ବିନୋଦିଆ ଠାକୁର, ସେଇ ବିଶ୍ୱାସର ପ୍ରତୀକ, ସେ କିଭଳି ଭାବରେ ଭକ୍ତମାନଙ୍କୁ ଯୁଗେ ଯୁଗେ ଭକ୍ତ ଭଗବାନଙ୍କର କି ନିବିଡ଼ ସମ୍ପର୍କ, ଭକ୍ତଟିଏ ଯେଭଳି ଭାବରେ ତାର ଭଗବାନଙ୍କୁ ସବୁବେଳେ ପ୍ରାଣ ଭରି ଭଲ ପାଉଥାଏ, ଭକ୍ତି କରୁଥାଏ, ସେଇଭଳି ଭଗବାନ ମଧ୍ୟ ଆଜି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। କ'ଣ କରିବା ପାଇଁ ନା ସେଇ ଭକ୍ତମାନଙ୍କୁ ସେଇ ଅପୂର୍ବ ଲୀଳାକୁ ଆଜି ଦର୍ଶନ କରିବେ। ଆମର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେ ଯେଉଁ ଏଇ ଅଧମ ସେଇ ଜଗନ୍ନାଥଙ୍କର, ସେଇ ବଡ଼ ଠାକୁରଙ୍କର ସେଇ ବଡ଼ କଥାକୁ ନେଇ ଆଜି ଏ ଛୋଟ ମୁହଁରେ ସେଇ ଠାକୁରଙ୍କର, ସେଇ ଜଗନ୍ନାଥଙ୍କର ଆଶୀର୍ବାଦକୁ ଭିକ୍ଷା କରି ମୁଁ ଶ୍ରୀଯୁକ୍ତ ବାଣୀଭୂଷଣ ମହାନ୍ତି ଆସୁଛି। ଆସନ୍ତା 7 ତାରିଖ ଦିନ ସେଇ ଘୋଷଯାତ୍ରାର ଧାରା ବିବରଣୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପକ ଭାବରେ ଉପସ୍ଥାପନ କରିବୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ନିମନ୍ତେ କଳେବର ଦଶ ମୂରତି ଧରି। କି ସୁନ୍ଦର ଭାବରେ ସବୁବେଳେ ଭକ୍ତ ପାଇଁ ଭଗବାନ ଯୁଗେ ଯୁଗେ କ'ଣ କରୁଛନ୍ତି ନା ଦଶ ମୂର୍ତ୍ତି ଧାରଣ କରିଛନ୍ତି, ରୂପ ଧାରଣ କରିଛନ୍ତି। ଆଜି ଆପଣମାନେ ଆସନ୍ତୁ, ସେଇ ଘୋଷଯାତ୍ରା ଏ କେତେ ସୁନ୍ଦର ପୌରାଣିକ ଉପାଖ୍ୟାନ ଠାରୁ ଆରମ୍ଭ କରି ଆଜି ଆପଣମାନେ ସବୁ ଦର୍ଶନ କରିବେ, ଜାଣିବାକୁ ପାଇବେ କିଭଳି ଭାବରେ ସେଇ ବଡ଼ ଠାକୁରଙ୍କର ଅପୂର୍ବ ଲୀଳା, ଅପୂର୍ବ ମହିମା, ସେଇ ଜଗତର ନାଥ, ସେଇ କୋଟି ଓଡ଼ିଆଙ୍କର ମଉଡ଼ରମଣି, ସେଇ ଲୀଳାମୟ ପୁରୁଷ, ସେଇ ଭାବର ଠାକୁର, ଯାହାଙ୍କର ବାନା, ଯାହାଙ୍କର ଦାଣ୍ଡ, ବଡ଼ ଦାଣ୍ଡ ଠାରୁ ଆରମ୍ଭ କରି, ଯାହାଙ୍କର ପ୍ରସାଦ ଠାରୁ ଆରମ୍ଭ କରି ସବୁ କିଛି ହେଉଛି ପବିତ୍ର, ଯେ ଲୀଳାମୟ ପୁରୁଷ ଆଜି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆମର ଏଇ ଉତ୍କଳ ନିଉଜ୍ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଆଜି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଆସନ୍ତୁ, ଏଇ ପବିତ୍ର 7 ତାରିଖ ଆପଣମାନଙ୍କର ସେଇ ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ସମସ୍ତେ ଦର୍ଶନ କରିବେ। ଆସନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସମସ୍ତଙ୍କୁ ପ୍ରଣାମ ଜଣାଉଛି।